ଚଳିତ ତ୍ରିସ୍ତରୀୟ ପଞ୍ଚାୟତର ପଞ୍ଚମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ଲାଲସିଂଠାରେ 50 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶୈଳବାଳା ବିଷୋୟୀଙ୍କ ଏକ ରୋଡ୍ ଶୋରେ ଯୋଗଦେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି।
ଜନତା ଦଳ ପ୍ରାର୍ଥୀ 50 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ସେଠି ମୁଁ ପ୍ରାୟ 7ଟା ପଞ୍ଚାୟତ ବୁଲିଛି। 7ଟା ପଞ୍ଚାୟତ ଭିତରେ ଆମର ସବୁଠି ଆମର ପ୍ରିୟ ନବୀନ ବାବୁଙ୍କର ସୁଶାସନ, ତାଙ୍କର ନୀତି ଆଦର୍ଶକୁ ପ୍ରମାଣିତ ହୋଇ ଆଜି ଲୋକ ସେମାନଙ୍କ ପାଇଁ ଆତ୍ମବିଶ୍ୱାସ ହୋଇଯାଇଛନ୍ତି। ସେମାନଙ୍କୁ ଆଜି ଏତେ ଲୋକ ଆନନ୍ଦିତ ତାଙ୍କ ଉପରେ, ପ୍ରାୟ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମନୋନୀତ କରିଛନ୍ତି।
ଆପଣ ଦେଖୁଛନ୍ତି, ଆଜି ଭଞ୍ଜନଗର ବ୍ଲକର ଲାଲସିଂ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଛି। ଲାଲସିଂ ପଞ୍ଚାୟତ ହେଉଛି ଏକ ସହରତଳି ପଞ୍ଚାୟତ ଭଞ୍ଜନଗର ସହରର ଏବଂ ଏଠି ଜନସାଧାରଣଙ୍କର ଉତ୍ସାହ ଉଦ୍ଦୀପନା ଆଜି ବିଜୁ ଜନତା ଦଳ ସପକ୍ଷରେ ରହିଛି। ଏଠି ନୂତନ ସରପଞ୍ଚ, ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଲୋକେ ମନସ୍ଥ କରିସାରିଲେଣି। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ସେମାନେ ସେମାନଙ୍କର ସମର୍ଥନ ଦେବେ, ସେମାନେ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଏ ଲାଲସିଂ ପଞ୍ଚାୟତକୁ ଉନ୍ନତ ପଞ୍ଚାୟତରେ ଏବଂ ପ୍ରଗତିଶୀଳ ପଞ୍ଚାୟତ ପାଇଁ କାର୍ଯ୍ୟ କରିବେ।